ଏଇ ଷ୍ଟେଟମେଣ୍ଟଟା ଯୋଉ ଦେଲେ ଆମର ଅପୋଜିସନ ଲିଡର, ମୋର ମନକୁ କାହିଁ ଛୁଇଁଲାନି। 2 ଘଣ୍ଟା, ପ୍ରାୟ 2 ଘଣ୍ଟାର ଭାଷଣ ଦେଲେ ଏବଂ ଯୋଉଟା କି ଓଡ଼ିଆରେ ଥିଲା। ଆଉ ସିଏ କେତେ ବୁଝିଲେ ମୁଁ ଜାଣିନି। ମୁଁ ତ ଭାବୁଛି 2 ଘଣ୍ଟାର ଭାଷଣ ଓଡ଼ିଆରେ ସେ କ'ଣ ବୁଝିଲେ? ଆସିଲେ kitchen full, kitchen empty and menu full। ସବୁ ଭଲ ଥାଇ ସିଏ ଯୋଉ ଷ୍ଟେଟମେଣ୍ଟ ଦେଲେ, ମୋତେ ଲାଗୁଛି ସିଏ ବୋଧେ ଠିକ ବୁଝିପାରିଲେନି ଓଡ଼ିଆ ଭର୍ସନ। ଏଇ ଷ୍ଟେଟମେଣ୍ଟଟା ଯୋଉ ଦେଲେ ଆମର ଅପୋଜିସନ ଲିଡର, ମୋର ମନକୁ କାହିଁ ଛୁଇଁଲାନି। ତା କାରଣ ମୁଖ୍ୟମନ୍ତ୍ରୀ 2 ଘଣ୍ଟା, ପ୍ରାୟ 2 ଘଣ୍ଟାର ଭାଷଣ ଦେଲେ ଏବଂ ଯୋଉଟା କି ଓଡ଼ିଆରେ ଥିଲା। ଆଉ ସିଏ କେତେ ବୁଝିଲେ ମୁଁ ଜାଣିନି, କେତେ ବୁଝିଲେ ମୁଁ ଜାଣିନି। ଯୋଉ ଜିନିଷଟା କହିଲେ ଯେ କିଚେନ ଖାଲି ଆଉ ମେନୁ ଭର୍ତ୍ତି ହେଇଛି, ତାର କ'ଣ ଏଇଟା ଡାଇମେଟ୍ରିକାଲ ଅପୋଜିଟ୍। ସେ କ'ଣ ବୁଝିଲେ ମୁଁ ତ କହିପାରିବିନି। I think ସିଏ ଠିକ ବୁଝିଲା ପରେ ସିଏ କହିବେ, ନାଇଁ, ଏଇଟା ଠିକ। ମୁଁ ତ ଭାବୁଛି 2 ଘଣ୍ଟାର ଭାଷଣ ଓଡ଼ିଆରେ ସେ କ'ଣ ବୁଝିଲେ? ଆସିଲେ kitchen full, kitchen empty and menu full। ୟା ଅର୍ଥ ମୁଁ ତ କିଛି ବୁଝିପାରିଲିନି। ସେ କ'ଣ ବୁଝିଲେ? କାହିଁକି ସବୁ କ୍ଷେତ୍ରରେ ତ ପ୍ରାଧାନ୍ୟ ଦିଆହେଇଛି, ସବୁ କ୍ଷେତ୍ରରେ ଇଏ ସରପ୍ଲସ୍ ବଜେଟ୍, ସବୁ ଭଲ ଥାଇ ସିଏ ଯୋଉ ଷ୍ଟେଟମେଣ୍ଟ ଦେଲେ, ମୋତେ ଲାଗୁଛି ସିଏ ବୋଧେ ଠିକ ବୁଝିପାରିଲେନି ଓଡ଼ିଆ ଭର୍ସନ। ପ୍ରମୁଖ ଡେସିସନ ସହିତ ଦୁଇଟା ଗୋଟେ ଭଲ ଡେସିସନ ନେଇଛନ୍ତି, ଯୋଉଟାକି ଆପଣଙ୍କର ଏଇ ଭତ୍ତା, ଆପଣଙ୍କର ଆଗ ଡେପ୍ଥ ଭେକେନ୍ସିରେ ସେ ଭତ୍ତା ଗୁଡ଼ା ଦିଆ ହେଉଥିଲା। ବର୍ଷ ବର୍ଷ ଧରି ଲୋକ ଅପେକ୍ଷା କରୁଥିଲେ, ଯଦି ବା ସେମାନେ ଯୋଗ୍ୟ, ସେମାନେ ପାଉନଥିଲେ। ଏଇ ବଜେଟରେ ପ୍ରାୟ 80,000ରୁ ଉର୍ଦ୍ଧ୍ୱ ଯୋଉ ଅପେକ୍ଷା କରି ବସିଛନ୍ତି, ସେମାନେ ଭତ୍ତା ପାଇବାକୁ ଯୋଗ୍ୟ ହେବେ। ଏଇ କ'ଣ ଭତ୍ତାଟା କ'ଣ ବିଜେପି ଲୋକ ପାଇବେ ଆଉ ବିଜେଡି ଲୋକ ପାଇବେନି, କଂଗ୍ରେସ ଲୋକ ପାଇବେନି? ଆଚ୍ଛା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏଥିରେ କିଏ ଭାବୁଛି ଇଏ ବିଜେପି ଲୋକ, ସିଏ କଂଗ୍ରେସ ଲୋକ, ସିଏ ବିଜେଡି ଲୋକ? ତାଙ୍କର ମାନସିକତା ଠିକ ନାହିଁ। ଆଉ ଅପୋଜିସନ ବାହାନାରେ, ପ୍ରତିବାଦ ବାହାନାରେ ସିଏ ଏଇସବୁ ନାରାବାଜି କରୁଛନ୍ତି। କିନ୍ତୁ ଯାହା କରୁଛନ୍ତି ସେ ଠିକ ନାହିଁ। ବାସ୍ତବରେ ଜିନିଷଟା ବୁଝନ୍ତୁ, ତାପରେ ଆସି କରନ୍ତୁ।